ଜନ୍ତା ଦ୍ୱାରା ଆମ୍ବର ଫଳମାଛି ନିୟନ୍ତ୍ରଣ। ଫଳ ଓ ପନିପରିବା ସହିତ ଫଳମାଛିର ସମ୍ପର୍କ ନିବିଡ଼ତାର ସହ ଜଡ଼ିତ। ସବୁଠୁ ଅନିଷ୍ଟକାରୀ କୀଟ ଫଳମାଛି। ବର୍ଷା ଦିନେ ପାଚୁଥିବା ଆମ୍ବ କିସମ ଗୁଡ଼ିକରେ ଫଳମାଛି ଆକ୍ରାନ୍ତ ଅଧିକ ଦେଖାଦିଏ। ଉପରକୁ ଫଳଟି ମନଲୋଭା ଦେଖାଯାଉଥିଲେ ମଧ୍ୟ ବ୍ୟବହାର ପାଇଁ ଫଳଟିକୁ କାଟିଦେଲେ ତା ଭିତରେ ଧଳା ଧଳା ପୋକ ଦେଖାଯାଆନ୍ତି, ଯାହାଫଳରେ ଫଳଟି ଉପଯୋଗୀ ହେଇନଥାଏ। ସେଥିପାଇଁ ଏ କୀଟର ନିୟନ୍ତ୍ରଣ ଆବଶ୍ୟକ। ଆମ୍ବ ଗଛରେ ଫଳମାଛିର ସଂକ୍ରମଣ ଆମ୍ବର ଅପରିପକ୍ୱ ଅବସ୍ଥାରେ ହିଁ ଘଟିଥାଏ। ପୋଖତ ଅବସ୍ଥାରେ ପ୍ରଭୂତ କ୍ଷତି ଘଟାଏ। ଏହି ଫଳମାଛି ଦେଖିବାକୁ ଗାଢ଼ ଧୂସର ରଙ୍ଗର, ହାଇଲାଇନ୍ ଡେଣା ସଂଯୁକ୍ତ, ଦେହର ମଧ୍ୟଭାଗରେ କଳା ଓ ସୁନା ରଙ୍ଗ ଚିତ୍ରରେ ଚିତ୍ରିତ। ଏହି ଫଳମାଛି ଗୁଡ଼ିକ ଗ୍ରୀଷ୍ମ ଋତୁ ଆରମ୍ଭରେ ତାପମାତ୍ରା ବୃଦ୍ଧି ଯୋଗୁଁ ସକ୍ରିୟ ହୋଇଥାନ୍ତି। ଏପ୍ରିଲ ଓ ମଇ ମାସରେ ପ୍ରାପ୍ତବୟସ୍କ ଫଳମାଛି ମାଟିରୁ ବାହାରି ଆମ୍ବ ଫଳରେ ଚୋପାକୁ ଫୁଟେଇ ଅଣ୍ଡା ଦେଇଥାନ୍ତି। ଥରକେ ଗୋଟିଏ ମାଛି 150ରୁ 200 ଅଣ୍ଡା ଦେଇଥାଏ। 2ରୁ 3 ଦିନ ଭିତରେ ଅଣ୍ଡାରୁ ଶୁକ ବାହାରି ଆସି ଆମ୍ବ ଭିତର ମିଠା ମାଂସଳ ଅଂଶକୁ ଖାଆନ୍ତି। ଫଳରେ ଆମ୍ବଗୁଡ଼ିକ ସଂକ୍ରମିତ ହୋଇ ସଢ଼ିଯାଏ ଏବଂ ଗଛରୁ ତଳେ ପଡ଼େ। ସେଥିରୁ ଶୁକଗୁଡ଼ିକ ବାହାରି ମାଟି ଭିତରେ ପଶି ପ୍ୟୁପେସନ୍ କରନ୍ତି ଓ ପରବର୍ତ୍ତୀ ସମୟରେ ବୟସ୍କ ଫଳମାଛି ରୂପେ ଫଳକୁ ଆକ୍ରାନ୍ତ କରନ୍ତି।
ବର୍ଷା ଦିନ ପାଚୁଥିବା ଆମ୍ବ କିସମରେ ଫଳମାଛିର ପ୍ରାଦୁର୍ଭାବ ଅଧିକ ଦେଖାଯାଏ। କମ୍ ବିଷ ବ୍ୟବହାର କରିକି ଫଳମାଛିର ନିୟନ୍ତ୍ରଣ କରିବା ପାଇଁ ଫଳମାଛି ଜନ୍ତା ହେଉଛି ଗୋଟେ ସୁନ୍ଦର ଉପାୟ।
ଏହି ଫଳମାଛି ଗୁଡ଼ିକରେ ପ୍ରକୋପ ଯଦି ଅଧିକ ହୁଏ, ତେବେ ଚାଷ ଜମିର ଅର୍ଦ୍ଧାଧିକ ଫଳ ନଷ୍ଟ ହୋଇଯାଏ। ଏ ସମସ୍ୟାରୁ ବର୍ତ୍ତିବା ପାଇଁ ଯଦି ଅଣ୍ଡିରା ମାଛିକୁ ଆକର୍ଷିତ କରି ନିୟନ୍ତ୍ରଣ କରିଦେବା, ତେବେ ମାଇ ମାଛି ସହିତ ଅଣ୍ଡିରା ମାଛିର ସଙ୍ଗମରେ ଅଭାବ ଦେଖାଦେବ ଓ ଶୁକ ଉତ୍ପାଦନକାରୀ ଅଣ୍ଡା ମଧ୍ୟ କମିଯିବ। ମିଥାଇଲ୍ ୟୁଜିନଲ୍ ଏକ ପାରାଫେରୋମନ୍, ଯାହା ଅଣ୍ଡିରା ମାଛିକୁ ଆକର୍ଷିତ କରେ। ଜନ୍ତାଟିଏ ତିଆରି କରି ମିଥାଇଲ୍ ୟୁଜିନଲ୍ ବ୍ୟବହାର କଲେ ଏଥିରୁ ସୁଫଳ ମିଳିଥାଏ। ପ୍ରାୟ 1.2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ 5 ଗୁଣନ 5 ସେଣ୍ଟିମିଟର ବର୍ଗାକାର ପ୍ଲାଇଉଡ୍ ପଟା ବ୍ୟବହାର ପାଇଁ ନିଆଯାଉ। ଇଥାନଲ, ମିଥାଇଲ୍ ୟୁଜିନଲ୍, ମାଲାଥିଆନ୍ ବା ଡିଡିଭିପି 6, 4, 1 ଅନୁପାତରେ ମିଶାଇ ଏକ ମିଶ୍ରଣ କରାଯାଇ କଟା ହୋଇଥିବା ପ୍ଲାଇଉଡ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ଏହି ମିଶ୍ରଣରେ ଭିଜାଇବାକୁ ପଡ଼େ। ସାଧାରଣତଃ ଖଣ୍ଡେ ପଟାରେ 13ରୁ 14 ମିଲିଲିଟର ମିଶ୍ରଣ ପଟା ଭେଦିବାରେ ଖର୍ଚ୍ଚ ହୁଏ। ଭିଜା ହୋଇଥିବା ଉପରୋକ୍ତ କାଠଖଣ୍ଡକୁ ହେକ୍ଟର ପ୍ରତି 10ଟି ହିସାବରେ 1.5 ମିଟର ଉଚ୍ଚତାରେ ଗଛ ଡାଳରେ ଝୁଲାଯାଏ। ବର୍ଷା ଦ୍ୱାରା ଭିଜା ହୋଇଥିବା କାଠଖଣ୍ଡ ଗୁଡ଼ିକର ଓଦା ହେବା ଦ୍ୱାରା ଖରାପ ହୋଇଯିବାର ଓ କାର୍ଯ୍ୟଦକ୍ଷତା ଶକ୍ତି କମିଯିବାର ସୁଯୋଗ ଥିବାରୁ ଏଥିରୁ ବର୍ତ୍ତିବା ପାଇଁ ବଡ଼ ମୁହଁ ଥିବା ପ୍ଲାଷ୍ଟିକ୍ ବୋତଲର ଠିକ୍ ବେକ ତଳକୁ ଚାରିଟି କଣା କରାଯାଏ। ସେହି ପଟି ଦେଇ ମାଛିମାନେ ବୋତଲ ଭିତରକୁ ପ୍ରବେଶ କରି ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ବୋତଲ ଠିପିକୁ କଣା କରି ତାରି ସାହାଯ୍ୟରେ କାଠକୁ ବାନ୍ଧି ଝୁଲାଯାଏ ଓ ବୋତଲ ଠିପି ଦିଆଯାଏ। ମଲା ଫଳମାଛି ବାହାର କରିବା ପାଇଁ ବୋତଲର ତଳପଟୁ କାଟି ପୋକଗୁଡ଼ିକୁ ବାହାର କରିବାକୁ ହୁଏ। ସେମିତି ଦେଖିବାକୁ ଗଲେ ସାଧାରଣ ଭାବରେ ଭିଜା କାଠଖଣ୍ଡର ଗୁଣ 2ରୁ 3 ମାସ ରହେ, ତାପରେ ଆଉଥରେ କରିବାକୁ ପଡ଼ିଥାଏ।